ଜନସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଯାଉଛି ଯେ କରୋନା ଭଳି ମହାମାରୀକୁ ପ୍ରତିରୋଧ କରିବା ନିମନ୍ତେ ପ୍ରତିବନ୍ଧକ ଲଗାଯାଉଅଛି। କରୋନା ଭୂତାଣୁର ସଂକ୍ରମଣର ସତର୍କତା ପାଇଁ ଜିଲ୍ଲାର ସମସ୍ତ ଏକାକୀ ଭୋଜନାଳୟ, ବାର୍, କଫି ସପ୍, କ୍ୟାଣ୍ଟିନ୍ ଗୁଡ଼ିକୁ ତୁରନ୍ତ ବନ୍ଦ କରାଗଲା। ପୁନଶ୍ଚ ସମସ୍ତ ହୋଟେଲର ମାଲିକମାନଙ୍କୁ ଉପଦେଶ ଦିଆଗଲା ଯେ ସେମାନଙ୍କ ହୋଟେଲକୁ ଆସୁଥିବା ଅତିଥିମାନଙ୍କ ମଧ୍ୟରେ ଅତି କମରେ 2 ମିଟର ସାମାଜିକ ଦୂରତା ଅବଲମ୍ବନ କରିବେ। ଅତିଥିମାନଙ୍କୁ ପାର୍ସଲ ଖାଦ୍ୟ ଦେଇ ଚାଲିଯିବା ପାଇଁ ପ୍ରୋତ୍ସାହିତ କରିବେ। ସମସ୍ତ ମାର୍କେଟ, ସଉଦା କରିବା କେନ୍ଦ୍ରୀଭୂତ ସ୍ଥାନ, ଗାଁ ହାଟ ଇତ୍ୟାଦିକୁ ନିୟନ୍ତ୍ରଣରେ ରଖି କେବଳ ଖାଦ୍ୟ ଜିନିଷ ବିକ୍ରୟ ନିମନ୍ତେ ତେଜରାତି, ପନିପରିବା, ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା ଏବଂ ନିତ୍ୟାନ୍ତ ଦରକାରୀ ଦୈନିକ ବ୍ୟବହାର ନିମନ୍ତେ ଅନୁମତି ଦିଆଗଲା। ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ପାଇଁ କୌଣସି ସ୍ଥାନରେ ସାତ ଜଣରୁ ଅଧିକ ଲୋକ ଏକାଠି ନ ହେବା ପାଇଁ ପରାମର୍ଶ ଦିଆଯାଉଛି।